କାଲି ଗଡ଼ିବନି ଘରୋଇ ବସ୍। ଏନେଇ ଏକ ତାଜା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମୁଖପାତ୍ରଙ୍କ ତରଫରୁ ଏନେଇ ସୂଚନା ରହିଛି ଯେ ଆସନ୍ତାକାଲି ଜନତା କର୍ଫ୍ୟୁ ପାଇଁ 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଜନତା କର୍ଫ୍ୟୁକୁ ଘରୋଇ ବସ୍ ମାଲିକ ସଂଘ ସମର୍ଥନ ଜଣାଉଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ରଙ୍କ ତରଫରୁ ବର୍ତ୍ତମାନ ସମୟରେ ସୂଚନା ଆସିଛି, ଯେତେବେଳେ ଜନତା କର୍ଫ୍ୟୁ ପାଇଁ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 22 ତାରିଖରେ ଆହ୍ୱାନ ଦେଇଛନ୍ତି ଜନତା କର୍ଫ୍ୟୁ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହାକୁ ସମର୍ଥନ କରୁଛି ଘରୋଇ ବସ୍ ମାଲିକ ସଂଘ ଏବଂ ସେଥିପାଇଁ 14,000 ବସ୍ ଆସନ୍ତାକାଲି ରାସ୍ତାରେ ଗଡ଼ିବନି। ଅର୍ଥାତ୍ ଯେଉଁମାନେ ବି ବା ଯେଉଁ ଯାତ୍ରୀମାନେ ବସ୍ ଯୋଗେ କୌଣସି ସ୍ଥାନକୁ ଯିବା ପାଇଁ କୌଣସି ପ୍ରକାରର ଚାହୁଁଥାନ୍ତି, ସେମାନଙ୍କ ପାଇଁ ଏହି ପରାମର୍ଶ ବା ଏଭଳି ଏକ ସୂଚନା ବର୍ତ୍ତମାନ ସମୟରେ ବଡ଼ ଖବର ବୋଲି କୁହାଯାଇପାରେ, କାରଣ ଆସନ୍ତାକାଲି 14,000 ଘରୋଇ ବସ୍ ବନ୍ଦ ରହିବ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ରଙ୍କ ସୂଚନା ବର୍ତ୍ତମାନ ସମୟରେ ରହିଛି ଯେ ଆସନ୍ତାକାଲି ଘରୋଇ ବସ୍ ଚଳାଚଳକୁ ବନ୍ଦ କରାଯିବ। ପୂର୍ବରୁ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ଅଡ୍ ଇଭେନ୍ ଫର୍ମୁଲାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ଏସବୁ ଭିତରେ ଜନତା କର୍ଫ୍ୟୁ ଉପରେ ସମସ୍ତଙ୍କର ନଜର, କାରଣ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ରହିଛି କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଏଭଳି ଏକ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଏହାକୁ ସମର୍ଥନ କରି ଆସନ୍ତାକାଲି ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ପାଖାପାଖି 14,000 ଘରୋଇ ବସ୍ ଜନତା କର୍ଫ୍ୟୁ ପାଇଁ ଗଡ଼ିବନି, ଏନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର। ଏହାକୁ ଏହି ସଂଘ ସମର୍ଥନ କରୁଥିବା ମଧ୍ୟ କହିଛନ୍ତି। ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଲା ଘରୋଇ ବସ୍ ମାଲିକ ସଂଘ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ରଙ୍କ ତରଫରୁ ବର୍ତ୍ତମାନ ସମୟରେ ତାଜା ସୂଚନା ରହିଛି, ଘରୋଇ ବସ୍ ମାଲିକ ସଂଘ ଜନତା କର୍ଫ୍ୟୁକୁ ସମର୍ଥନ କରୁଛି, ସେଥିପାଇଁ 14,000 ଘରୋଇ ବସ୍ ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 22 ତାରିଖରେ ଗଡ଼ିବ ନାହିଁ। ଏନେଇ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାଲି ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। 14,000 ଘରୋଇ ବସ୍ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାହା ଚଳାଚଳ କରିଥାଏ ତାହା ବନ୍ଦ ରହିବ। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରହିବା ନେଇ ବର୍ତ୍ତମାନ ସମୟରେ ସୂଚନା ରହିଛି।